ଓଡ଼ିଶା ଏନ୍ସିସି ଆଜି ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଇଣ୍ଟର ଡିରେକ୍ଟୋରେଟ୍ ସ୍ପୋର୍ଟସ ସୁଟିଂ ଚାମ୍ପିଅନସିପ୍ରେ ଓଡ଼ିଶା ଏନ୍ସିସି ସମଗ୍ର ଭାରତରେ ତୃତୀୟ ସ୍ଥାନ ଅଧିକାର କରି ଇତିହାସ ସୃଷ୍ଟି କରିଛି। ଏନ୍ସିସି କ୍ୟାଡେଟ୍ସ ମାନଙ୍କ କଠିନ ପରିଶ୍ରମ, ତ୍ୟାଗ ଓ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆଜି ସକାଳେ ଓଡ଼ିଶା ଆଇଡିଏସ୍ଏସ୍ସି ଦଳଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ କମୋଡର ସୁରେଶ ଡିଜିଜିଙ୍କ ସହ ନିର୍ଦ୍ଦେଶକ କର୍ଣ୍ଣେଲ ସାଗର ମହାନ୍ତିଙ୍କ ଦ୍ୱାରା ଏକ ବିରାଟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗ୍ରୁପ୍ କ୍ୟାପ୍ଟେନ୍ ସାଇକାଟ ଚୌଧୁରୀ CO 1 air ବର୍ଗଙ୍କ ଦ୍ୱାରା ଯତ୍ନର ସହ ଆୟୋଜିତ ହୋଇଥିବା ଏହି ବିରାଟ ସ୍ୱାଗତ ଉତ୍ସବରେ କ୍ୟାଡେଟମାନେ ଅତ୍ୟନ୍ତ ଆନନ୍ଦିତ ଓ ଉତ୍ସାହିତ ହୋଇଥିଲେ। ଆଇଡିଏସ୍ଏସ୍ସି ଦଳଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ୱର୍ଣ୍ଣ ପଦକ ଏବଂ ସିଲଭର ମେଡାଲ ପ୍ରଦାନ କରାଯିବା ସହ କରତାଳି ମାଧ୍ୟମରେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଡିଡିଜିଙ୍କ ଦ୍ୱାରା ପ୍ରତ୍ୟେକ କ୍ୟାଡେଟମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା, ଯାହା ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏକ ଭ୍ରାତୃତ୍ୱମୟ ପରିବେଶ ଓ ଦେଶପ୍ରେମର ବହ୍ନି ଜାଗ୍ରତ ହୋଇଥିଲା। ଉତ୍ସାହିତ ଓ ଅନୁପ୍ରାଣିତ ହୋଇ ଯାତ୍ରୀମାନେ ମଧ୍ୟ ଏହି ଉତ୍ସବରେ ଯୋଗଦେଇ ଓଡ଼ିଶା ଡିରେକ୍ଟୋରେଟ୍ର ଉଲ୍ଲେଖନୀୟ ବିଜୟ ପାଇଁ ଉତ୍ସାହିତ ଓ ଆନନ୍ଦିତ ହୋଇଥିଲେ। ଦଳ ସଫଳତାର ଖୁସି ଏବଂ ଆନନ୍ଦରେ ସମସ୍ତେ ଖୁବ୍ ଉତ୍ସାହିତ ଥିଲେ ଏବଂ ବାତାବରଣ ମଧ୍ୟ ଖୁବ୍ ଚିତ୍ତାକର୍ଷକ କରାଯାଇଥିଲା। ଏହି ଉତ୍ସବ କେବଳ କ୍ୟାଡେଟମାନଙ୍କ କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତ ଶ୍ରଦ୍ଧାଞ୍ଜଳି ନୁହେଁ, ବରଂ ସମସ୍ତଙ୍କ ସମର୍ଥନ ଏବଂ ପ୍ରଶଂସାର ପ୍ରତିଫଳନ ମଧ୍ୟ ଥିଲା। ରେଲୱେ ଷ୍ଟେସନରେ ଏହି ସ୍ମରଣୀୟ ଘଟଣା ଓଡ଼ିଶା ଡିରେକ୍ଟୋରେଟ୍ ଦ୍ୱାରା ପହଞ୍ଚିଥିବା ମାଇଲଖୁଣ୍ଟକୁ ଆଲୋକିତ କରି ସେମାନଙ୍କର ସମ୍ମାନଜନକ ସ୍ଥିତିକୁ ଆହୁରି ସୁଦୃଢ଼ କରିବା ସହ ଏକତା ତଥା ସାମୂହିକ ଗର୍ବ ସହିତ ଦର୍ଶକଙ୍କୁ ପ୍ରେରଣା ଯୋଗାଇଲା। ଏହି ଗ୍ରାଣ୍ଡ ରିସେପସନ କ୍ୟାଡେଟ୍ସଙ୍କ ସଫଳତା ପାଇଁ ଏକ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଉପସ୍ଥିତ ସମସ୍ତଙ୍କ ଉପରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଥିଲା ଏବଂ ଜନସାଧାରଣଙ୍କ ଦୃଷ୍ଟିରେ ଓଡ଼ିଶା ନିର୍ଦ୍ଦେଶାଳୟର ସ୍ଥିତିକୁ ଆହୁରି ଉଚ୍ଚତର କରିଥିଲା। Bureau report, Metro TV Odisha.